କ୍ଷମତାଚ୍ୟୁତ ହେଲା ପରେ ବିରୋଧୀ ଦଳ ବିଜେଡି ନିଷ୍କ୍ରିୟ ହୋଇପଡ଼ିଛି ବୋଲି ବିଜେପି ବିଧାୟକ ଏବଂ ବିଜେପି ଦଳର ନେତାମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି। ଆମେ ଏଥିପାଇଁ କହୁଛୁ ନା, ଯେତେବେଳେ ଶୀତକାଳୀନ ଅଧିବେଶନ ଚାଲିଛି, ବିଧାନସଭାରେ ବିରୋଧୀ ଦଳ ନେତାମାନେ କୌଣସି ପ୍ରସଙ୍ଗ ଉଠାଉନାହାନ୍ତି, ସେମିତି କିଛି ବଡ଼ ପ୍ରସଙ୍ଗ ଉଠାଉନାହାନ୍ତି। ନବୀନ ପଟ୍ଟନାୟକ ଯଦି କହିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି ଗୃହକୁ, କିନ୍ତୁ ପ୍ରେଜେଣ୍ଟ ପକାଉଛନ୍ତି, କିନ୍ତୁ କୌଣସି ପ୍ରସଙ୍ଗ ବଡ଼ ପ୍ରସଙ୍ଗ ଧରୁନାହାନ୍ତି କି ବିରୋଧୀ ଦଳ ନେତାମାନଙ୍କୁ ମଧ୍ୟ ସେମିତି କିଛି ପ୍ଲାନ୍ ପ୍ରସ୍ତୁତ କରୁନାହାନ୍ତି ଯେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ନେତା ହୁଅନ୍ତୁ ଏବଂ ବରିଷ୍ଠ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କୌଣସି ପ୍ରସଙ୍ଗ ଉପରେ ଆଲୋଚନା କରୁନାହାନ୍ତି। ତେବେ ଏ ନେଇ ବିଜେପି ଦଳର ନେତାମାନେ ପ୍ରଶ୍ନ କରୁଛନ୍ତି ଯେ ଯେତେବେଳେ ବିରୋଧୀ ଦଳ ନେତାମାନଙ୍କର ବହୁତ କିଛି ଅବଦାନ ରହିଛି ଏବଂ ସେମାନେ ସରକାରଙ୍କର ଯେତେ ସବୁ ଯୋଜନା ରହିଛି ସେ ସବୁ ଉପରେ ମଧ୍ୟ ବଡ଼ ବଡ଼ ପ୍ରସଙ୍ଗ ଉଠାଇ ସେମାନଙ୍କୁ ଆକ୍ରମଣ କରିବା କଥା ବିଧାନସଭା ଗୃହରେ, କିନ୍ତୁ ସେମିତି କିଛି ବି ହେଉନାହିଁ ଏବଂ ବିରୋଧୀ ଦଳ ନେତା ହୁଅନ୍ତୁ ଏବଂ ବରିଷ୍ଠ ନେତା କିଛି ବି କୌଣସି ପ୍ରସଙ୍ଗ ଉପରେ ଆଲୋଚନା କରୁନାହାନ୍ତି ବିଧାନସଭା ଗୃହରେ। ତେବେ ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତାମାନେ ସେମାନେ ଭାବୁଛନ୍ତି ଯେ ଆମେ କ୍ଷମତାଚ୍ୟୁତ ହେଇନାହୁଁ, ଆମେ ଶାସନ କ୍ଷମତାରେ ରହିଛୁ। ତେବେ ଏଇ ସବୁ କଥା ଭାବି, ଇଆଡୁ ସିଆଡୁ କଥା ଭାବି ସେମାନେ ଭାବୁଛନ୍ତି ଯେ ଆମେ ବିରୋଧୀ ଦଳ ନେତା ନୁହେଁ, ଆମେ ସରକାରରେ ଅଛୁ ବୋଲି କିଛି ରାଜନୈତିକ ସମୀକ୍ଷକମାନେ ବିଜେଡି ଦଳକୁ ଟାର୍ଗେଟ କରୁଛନ୍ତି। ଏବଂ ବିଜେପି ବିଧାୟକମାନେ ମଧ୍ୟ ସମାନ ମତ ପୋଷଣ କରୁଛନ୍ତି ଯେ ଦେଖିବାକୁ ଗଲେ ବିଧାନସଭାରେ ଅଧିବେଶନ ଚାଲିଛି ଏବଂ ସମସ୍ତ ବିଧାୟକମାନେ, ବିଜେପିର ବିଧାୟକମାନେ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି। ବିଜେଡି ଦଳ କୁହନ୍ତୁ ଏବଂ ବିଜେଡିର ବରିଷ୍ଠ ନେତା ବିଧାୟକମାନେ କୌଣସି ପ୍ରସଙ୍ଗ ଉଠାଉନାହାନ୍ତି। ଯଦି କହିବା ଆଦାନୀ ପ୍ରସଙ୍ଗ, ବହୁତ କିଛି ପ୍ରସଙ୍ଗ ରହିଛି, ଆଦାନୀ ପ୍ରସଙ୍ଗ ହେଉ, ଦରଦାମ ପ୍ରସଙ୍ଗ ହେଉ ଏବଂ ଆମ୍ବ ଟାକୁଆ ପ୍ରସଙ୍ଗ, ଏମିତି ଅନେକ କିଛି ପ୍ରସଙ୍ଗ ରହିଛି ଯାହା କି ସରକାରଙ୍କୁ ଘେରି ପାରିବେ ଏବଂ ସରକାରଙ୍କୁ ଆକ୍ରମଣ କରିପାରିବେ ବିରୋଧୀ ଦଳ ବିଜେଡି, କିନ୍ତୁ ସେ ସବୁ କିଛି ବି ଗୃହରେ ଦେଖାଯାଉନାହିଁ ଏବଂ ଅନେକ ପ୍ରସଙ୍ଗ ଲୁଚି ଯାଉଛି। ସେ ସବୁକୁ ବିରୋଧୀ ଦଳ ନେତାମାନେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୌଣସି ବିଷୟରେ ପ୍ରସଙ୍ଗ ଉଠାଉନାହାନ୍ତି, କିନ୍ତୁ ବିଧାନସଭା ଯାଉଛନ୍ତି, ଅଧଘଣ୍ଟାଏ ବସୁଛନ୍ତି, ପ୍ରଶ୍ନ କାଳରେ କୌଣସି ପ୍ରଶ୍ନ ପଚାରୁନାହାନ୍ତି ନବୀନ ପଟ୍ଟନାୟକ। ତେବେ ଏସବୁର ପ୍ରସଙ୍ଗକୁ ନେଇ ମଧ୍ୟ ବିଜେପି ବିଧାୟକମାନେ କହୁଛନ୍ତି ଯେତେବେଳେ ଦଳ ସଂଗଠନ ଠିକ ନାହିଁ, ଦଳ ଭୁଷୁଡ଼ି ପଡ଼ିଲାଣି, ସଂଗଠନର ନେତୃତ୍ୱ ଠିକ ଭାବରେ ନିଆଯାଇ ପାରୁନାହିଁ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିରୋଧୀ ଦଳ ନେତାମାନେ ସେହି ଦୃଷ୍ଟିରୁ ବୋଧ ହୁଏ ବିଧାନସଭା ଆସୁଛନ୍ତି, କିନ୍ତୁ ପ୍ରଶ୍ନ କାଳରେ ସାମିଲ ହେଇପାରୁନାହାନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ଯାହାକି ବହୁତ କିଛି ବଡ଼ ବଡ଼ ପ୍ରସଙ୍ଗ ଅଛି, ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ଥାଇ ବି ବିରୋଧୀ ଦଳମାନେ ସରକାରଙ୍କୁ ଆକ୍ରମଣ କରିପାରୁନାହାନ୍ତି, କାହିଁକିନା ତାଙ୍କ ଦଳର ସଂଗଠନ ଠିକ ନାହିଁ। ଏବଂ ନବୀନ ପଟ୍ଟନାୟକ ମଧ୍ୟ କେବଳ ଆସୁଛନ୍ତି ବିଧାନସଭା, କିନ୍ତୁ କୌଣସି ପ୍ରସଙ୍ଗକୁ ସେ ଧରୁନାହାନ୍ତି କି କୌଣସି ପ୍ରସଙ୍ଗ ଉପରେ ଆଲୋଚନା କରୁନାହାନ୍ତି କି ସରକାରଙ୍କ ଉପରେ ଟାର୍ଗେଟ କରୁନାହାନ୍ତି ବିରୋଧୀ ଦଳ ନେତା ଏବଂ ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଯାହା ଦେଖାଯାଉଛି ଯେ ନବୀନ ଆସୁଛନ୍ତି ବିଧାନସଭା, କିନ୍ତୁ ଅଧଘଣ୍ଟାଏ ବସୁଛନ୍ତି, ଘଣ୍ଟାଏ ବସୁଛନ୍ତି, କିନ୍ତୁ କୌଣସି ପ୍ରସଙ୍ଗ ଉପରେ ମୁହଁ ଖୋଲୁନାହାନ୍ତି। କେବଳ ପ୍ରଥମ ଦିନ ଯାହା ଯଦି ଦେଖିବା, ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆଲୋଚନାରେ ଭାଗ ନେଇଥିଲେ, ତାପରେ କେବେ ବି ପାଟି ଫିଟାଉନାହାନ୍ତି ନବୀନ ପଟ୍ଟନାୟକ। ଏ ନେଇ ମଧ୍ୟ ବିଧାନସଭାରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି ଏବଂ ବିରୋଧୀ ଦଳ ନେତାମାନେ ମଧ୍ୟ ମୁହଁ ଖୋଲୁଛନ୍ତି ନା ବରିଷ୍ଠ ନେତାମାନେ ମଙ୍ଗ ଧରୁଛନ୍ତି। ଗତ ବିଧାନସଭା ଅଧିବେଶନ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅଧିକାଂଶ ସମୟ ଗୃହକୁ ଆସୁନଥିଲେ, କିନ୍ତୁ ଏହିଥର ଧାରା ବଦଳିଛି, ଏଥର ଧାରା ବଦଳିଛି ଏବଂ ନବୀନ ପଟ୍ଟନାୟକ ସବୁଦିନ ଗୃହକୁ ଆସୁଛନ୍ତି, ପାଖାପାଖି କିଛି ସମୟ ବସୁଛନ୍ତି, କିଛି ଘଣ୍ଟା ରହୁଛନ୍ତି ଏବଂ ତାପରେ ଆଉ ଆସୁନାହାନ୍ତି। କିନ୍ତୁ ଏବଂ ଯଦି ଦେଖିବା ବିରୋଧୀ ଦଳ ନେତାମାନେ ମଧ୍ୟ କୌଣସି ପ୍ରସଙ୍ଗ ଉପରେ ମୁହଁ ଖୋଲୁନାହାନ୍ତି। ତେବେ ଏ ନେଇ ରାଜନୈତିକ ସମୀକ୍ଷକମାନେ ଯାହା ମତ ପୋଷଣ କରୁଛନ୍ତି, ମତାମତ ରଖୁଛନ୍ତି, ସେ କହୁଛନ୍ତି ଯେ ଯେତେବେଳେ ରାଜନୈତିକ ସମୀକ୍ଷକଙ୍କ ମତରେ ଯଦି କହିବା ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ବିଜେଡିର ଏକ ବଡ଼ ଭୂମିକା ରହିଛି, କିନ୍ତୁ ଦଳର ନେତାମାନେ ବିରୋଧୀ ଦଳ ଆସନରେ ଏପର୍ଯ୍ୟନ୍ତ ନିଜକୁ ଦେଖିପାରୁନାହାନ୍ତି, କେମିତି କ୍ଷମତାକୁ ଆସିବେ ତାହା ଭାବି ଇଆଡୁ ସିଆଡୁ ଗପି ଚାଲିଛନ୍ତି ବିରୋଧୀ ଦଳ ନେତା, ଫଳରେ ସେ ନିଜ ଦାୟିତ୍ୱକୁ ଠିକ ଭାବରେ ନିର୍ବାହ କରିବାକୁ ଭୁଲି ଯାଉଛନ୍ତି। ଏମିତି କିଛି ଇଙ୍ଗିତ କରି କହୁଛନ୍ତି ରାଜନୈତିକ ସମୀକ୍ଷକମାନେ ବିରୋଧୀ ଦଳ ବିଜେଡି ଦଳକୁ। ଯଦି ସେପଟେ ଦେଖିବା ବିଭିନ୍ନ ପ୍ରସଙ୍ଗ ରହିଛି ବିଧାନସଭାରେ, ଯଦି କହିବା ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ ଥିଲେ ବି ବିଜେଡି ପକ୍ଷରୁ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଇ ପାରୁନି। 51 ବିଧାୟକ ଥିଲେ ବି ବିରୋଧୀ ଦଳର ସ୍ୱର ଟାଣ ହୋଇପାରୁନି। ଆମ୍ବଟାକୁଆ ପ୍ରସଙ୍ଗ ହେଉ କି ଆଦାନୀ ପ୍ରସଙ୍ଗ, ସେମିତି ଦରଦାମ ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ବିଜେଡିର ବିରୋଧ ଆଦୌ ପ୍ରଭାବୀ ହୋଇପାରୁନାହିଁ। ତେବେ ସେଇ ଦୃଷ୍ଟିରୁ ଦରଦାମ ବୃଦ୍ଧି ପ୍ରତିବାଦ କରିବା ପାଇଁ ବିଜେଡି ବିଧାୟକମାନେ ମଧ୍ୟ କୌଣସି ପ୍ରଭାବ ପଡ଼ିପାରୁନାହିଁ ସେମାନଙ୍କର ଏବଂ ବିଭିନ୍ନ ପ୍ରସଙ୍ଗ ଥିଲେ ସୁଦ୍ଧା ବିରୋଧୀ ଦଳ ନେତା ହୁଅନ୍ତୁ କି ନବୀନ ପଟ୍ଟନାୟକ କୌଣସି ପ୍ରସଙ୍ଗ ଉପରେ ଆଲୋଚନା କରୁନାହାନ୍ତି କି ସରକାରଙ୍କୁ ଘେରିବାକୁ ଚେଷ୍ଟା ବି କରୁନାହାନ୍ତି। ତେବେ ଏମିତି ନିଷ୍କ୍ରିୟ ଅବସ୍ଥା କାହିଁକି ଯେ ବିରୋଧୀ ଦଳ ନେତା ହିସାବରେ କାହିଁକି ସେମାନେ ନିଷ୍କ୍ରିୟ ହୋଇପଡୁଛନ୍ତି? କାହିଁକି ଦଳର ବୋଧହୁଏ ସଂଗଠନ ଠିକ ନାହିଁ କି ଦଳର ସମସ୍ତଙ୍କ ସହିତ ସହଯୋଗ ସମର୍ଥନ ନାହିଁ, ବୋଧହୁଏ ସେଥିପାଇଁ ବିଧାନସଭାରେ ବିରୋଧୀ ଦଳ ନେତା ହୁଅନ୍ତୁ କି ନବୀନ ପଟ୍ଟନାୟକ କୌଣସିଥିରେ ବି ସେ ଅଂଶଗ୍ରହଣ କରୁନାହାନ୍ତି କି କୌଣସି ପ୍ରସଙ୍ଗକୁ ସେ ଆଲୋଚନା କରୁନାହାନ୍ତି କି ସରକାରଙ୍କୁ ଘେରୁନାହାନ୍ତି ବୋଲି ବିଜେପି ବିଧାୟକମାନେ ଏବଂ କିଛି ବରିଷ୍ଠ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଯାହା ମତାମତ ରଖୁଛନ୍ତି। ତେବେ ଏ ତମାମ ତଥ୍ୟ ଥିଲା ଯେ ଯେତେବେଳେ ବିଧାନସଭା ଗୃହକୁ ନବୀନ ପଟ୍ଟନାୟକ ଆସୁଛନ୍ତି, ବିରୋଧୀ ଦଳ ନେତା ଆସୁଛନ୍ତି, ସେମାନଙ୍କର ବଡ଼ ଭୂମିକା ରହିବା କଥା ବିଧାନସଭାରେ। ଯେତେବେଳେ ବିରୋଧୀ ଦଳ ନେତା ହିସାବରେ, ବିରୋଧୀ ଦଳ ହିସାବରେ ଛିଡ଼ା ହୋଇଛନ୍ତି, ସେମାନଙ୍କର ବଡ଼ ଭୂମିକା ରହିବା କଥା ଯେ ବିଧାନସଭାରେ ସେମାନେ ସରକାରଙ୍କୁ ଯେଉଁ ମାଳମାଳ ପ୍ରସଙ୍ଗ ରହିଛି, ଅନେକ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ, କିନ୍ତୁ ସେମିତି କିଛି ବି ବିଧାନସଭା ଗୃହରେ ହେଉନାହିଁ। ନା ବିରୋଧୀ ଦଳ ନେତାମାନେ କିଛି ପ୍ରସଙ୍ଗ, ବଡ଼ ପ୍ରସଙ୍ଗ ଧରୁଛନ୍ତି, ନା ନବୀନ ପଟ୍ଟନାୟକ କୌଣସି ବଡ଼ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି। ତେବେ ବିଜେପି ବିଧାୟକମାନେ କହୁଛନ୍ତି ଯେ ବିରୋଧୀ ଦଳମାନଙ୍କର ବକ୍ତବ୍ୟକୁ ସମସ୍ତେ ଅପେକ୍ଷା କରିଥାନ୍ତି, ରାଜ୍ୟବାସୀ ଅପେକ୍ଷା କରିଥାନ୍ତି ଯେ ବିରୋଧୀ ଦଳମାନେ କେଉଁ ପ୍ରସଙ୍ଗ ନେଇ ଘେରୁଛନ୍ତି ବର୍ତ୍ତମାନ ସମୟର ଶାସକ ଦଳ ବିଜେପିକୁ, କିନ୍ତୁ ସେମିତି କୌଣସି ବି ପରିସ୍ଥିତି ଦେଖିବାକୁ ମିଳୁନାହିଁ ବିଧାନସଭା ଗୃହରେ। ତେବେ ବୋଧହୁଏ ବିଜେଡିର ବର୍ତ୍ତମାନ ଯଦି କହିବା କ୍ଷମତାଚ୍ୟୁତ ହେବା ପରେ ବର୍ତ୍ତମାନ ସମୟରେ ବିଜେପି ସରକାର ଆସିଛି, ନୂଆ ସରକାର ଆସିଛି ଓଡ଼ିଶାରେ। ତେବେ ବୋଧହୁଏ ବିଜେଡି ଯେଉଁ କ୍ଷମତାଚ୍ୟୁତ ହେଇଛି, ସେଇ ପରିସ୍ଥିତିରେ ସେ କୌଣସି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ବଡ଼ ବଡ଼ ପ୍ରସଙ୍ଗ ଥିଲେ ବି ସେମାନେ ସେସବୁକୁ ବାଦ ଦେଇ ଦେଉଛନ୍ତି ଏବଂ ନା ବିରୋଧୀ ଦଳ ନେତାମାନେ କିଛି କହୁଛନ୍ତି, ନା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାନସଭା ଗୃହରେ କୌଣସି ପ୍ରସଙ୍ଗ ଉଠାଉଛନ୍ତି କି କୌଣସି ବଡ଼ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଛନ୍ତି। ଏମିତି କୌଣସି ବି ପରିସ୍ଥିତି ଦେଖିବାକୁ ମିଳୁନି ବର୍ତ୍ତମାନ ସମୟରେ ବିଧାନସଭା ଗୃହରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।